ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ମାଛଧରା ବନ୍ଦର। ଦୀର୍ଘ 2 ମାସ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ମାଛଧରା ବନ୍ଦର। ମତ୍ସ୍ୟଜୀବୀମାନେ ବୋଟ୍ ନେଇ ପୁଣି ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ସୂଚନା କି ପାରାଦୀପ ନେହୁରୁ ବଙ୍ଗଳା ମାଛଧରା ବନ୍ଦର ବହୁ ପୁରାତନ ଏବଂ ଏଠାରେ ପ୍ରାୟତଃ 5000 ମତ୍ସ୍ୟଜୀବୀ ମାଛ ଧରି ତାଙ୍କର ଜୀବିକା ନିର୍ବାହ କରୁଥିବା ବେଳେ ଏଠାରୁ ବିରଳ ଜାତିର ମାଛ, କଙ୍କଡ଼ା, ଇଲିଶି, ପାମ୍ପଲେଟ୍ ମାଛ ରାଜ୍ୟ ବାହାରକୁ ରପ୍ତାନୀ ହେଉଥିବା ବେଳେ ବିଭିନ୍ନ ପ୍ରକାରର ସମୁଦ୍ର ମାଛଗୁଡ଼ିକ 2 ମାସ ପର୍ଯ୍ୟନ୍ତ ଠିକ୍ ଭାବେ ଲୋକ ପାଇପାରୁନଥିଲେ। କିନ୍ତୁ ଏବେ ତାହା ସ୍ୱାଭାବିକ ଭାବେ ସମୁଦ୍ର ମାଛ ମିଳିପାରିବ। ଏହା ସଙ୍ଗେ ମାଛ ରପ୍ତାନୀ ସ୍ୱାଭାବିକ ଥିବାରୁ ବ୍ୟବସାୟୀମାନେ ଖୁସିର ଲହରୀ ଦେଖିବାକୁ ମିଳିଛି। ବ୍ୟବସାୟୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ସରୋଜ କୁମାର ପ୍ରଧାନ, ବୋଟ୍ ମାଲିକ।
ଯୋଉ 2 ମାସ ହେଲା ବୋଟ୍ ବନ୍ଦ ଥିଲା, ଏବେ କେମିତି କ'ଣ ବୋଟ୍ ଚାଲୁଛି?
ଏବେ ତ 2 ମାସ ବନ୍ଦ ଥିଲା। ଏବେ ପ୍ରଥମ ଭଏସ୍ ବୋଟ୍ ସବୁ ଫିସିଂ ଯାଇଥିଲେ। ଆଜି ଆସିକି ଏଇ ଦିନେ 2 ଦିନ ହେଲା ବୋଟ୍ ସମସ୍ତେ ଜେଟିରେ ଲାଗୁଛନ୍ତି। ବୋଟ୍ ଆପାତତଃ ମାଛ ଯାହା ଅଛି ଖର୍ଚ୍ଚ ବାର୍ଚ୍ଚ ଉଠି କିଛି ପଇସା ମାଲିକମାନେ ପାଇବେ ବୋଲି ଆଶା କରାଯାଉଛି। କିନ୍ତୁ 2 ମାସର ଆଶା ଯେଉଁ ଟାଇପ୍ର କରାଯାଉଥିଲା, ଯେଉଁ ଟାଇପ୍ର ମାଛ ହେବ, ସେ ଟାଇପ୍ର ତ ହେଇନି। କିନ୍ତୁ ଯାହା ଅଛି ଅବଶ୍ୟ ମାଲିକମାନଙ୍କର ଲସ୍ ହେବ ନାହିଁ, କିଛି ପଇସା ମାଲିକ ବେନିଫିଟ୍ କରିପାରିବେ ବୋଲି ଲାଗୁଛି।
ପାରାଦୀପରୁ ତପନ ବରାଳଙ୍କ ରିପୋର୍ଟ, STV news Odisha.